ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର 135ତମ ଜୟନ୍ତୀ ପାଳନ ହୋଇଯାଇଛି। ଆମ୍ବେଦକର ଜୟନ୍ତୀ ଅବସରରେ ବଡ଼ଚଣାର ଅନୁସୂଚିତ ଜାତି ବର୍ଗଙ୍କ ନିମନ୍ତେ ଆମ୍ବେଦକର କୁଟୀର ନିର୍ମାଣ ପାଇଁ ଧାନମଣ୍ଡଳ ମେଲଣ ପଡ଼ିଆ ଲୋକାର୍ପଣ କରାଯାଇଥିଲା। ଆୟୋଜିତ ଉତ୍ସବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଘୋଷଣା କରିଛନ୍ତି।
ଘୋଷଣା କରିବାକୁ ଯାଉଛି। ଏ ଘୋଷଣା ସାରା ରାଜ୍ୟରେ ନିଆରା ଘୋଷଣା। ଏ ଘୋଷଣା ଏକମାତ୍ର ପ୍ରୋଗ୍ରାମ ଯେଉଁକି ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିବ। ରାଜ୍ୟରେ 43ଟି ପଞ୍ଚାୟତରେ ଯୋଉ ଜାଗାରେ ସବୁଠାରୁ ଅଧିକ ଜନବସତି ଥିବ, ବିଧାୟକ ପାଣ୍ଠିରୁ 4,50,000 ଏବଂ ପଞ୍ଚାୟତ ଡ୍ରିଙ୍କିଂ ୱାଟର ବିଭାଗ ତରଫରୁ ଗୋଟିଏ ଗୋଟିଏ ଟ୍ୟୁବୱେଲ୍ ସେଠି 1,84,000 ଏବଂ ବ୍ଲକର ଅନ୍ୟାନ୍ୟ ପଇସାରୁ 30,000 ଟଙ୍କା ଆମେ ସୋଲାର ଲାଇଟ୍ ପାଇଁ ସେ ଜାଗାରେ ଦେବା। ଏଇଭଳି ଭାବରେ 6,64,564 ଟଙ୍କାର ବ୍ୟବସ୍ଥା। ସମୁଦାୟ 43ଟି ପଞ୍ଚାୟତରେ ପାଖାପାଖି 2 କୋଟିରୁ 2.5 କୋଟି ଟଙ୍କା ବି ଅଧିକା ପଇସା ଖର୍ଚ୍ଚ ହେବ। ଏ ପୁରା ପ୍ରକରଣରେ 43ଟି ପଞ୍ଚାୟତରେ ସାମଗ୍ରିକ ଭାବରେ ଏ କଥାକୁ ଆଜି ଦିନରେ, ଆଜି ଏଭଳି ପବିତ୍ର ଦିନରେ ଘୋଷଣା କରୁଛୁ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ଓ ଅନୁସୂଚିତ ଜାତି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ଦର୍ପଣ ତହସିଲଦାର ମାନସ ତ୍ରିପାଠୀ ଓ ବଡ଼ଚଣା ବ୍ଲକର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ରାଜ୍ୟରେ ପ୍ରଥମ କରି ବିଜେପି ସରକାର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମ୍ମାନ ଉଦ୍ଦେଶ୍ୟରେ ଅନୁସୂଚିତ ଜାତି ଭାଇ ଭଉଣୀଙ୍କର ସାମାଜିକ ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର ନିମନ୍ତେ 6,64,564 ଟଙ୍କା ବ୍ୟୟବରାଦରେ ବିଧାୟକଙ୍କ ବ୍ୟକ୍ତିଗତ ହାତ ପାଣ୍ଠିରୁ ଆମ୍ବେଦକର କୁଟୀରରେ ପକ୍କା ଘର, ନଳକୂପ ଓ ସୋଲାର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇ ଅନୁସୂଚିତ ଜାତିବର୍ଗଙ୍କ ଉନ୍ନତିରେ ଲାଗିବ। ଏହି ଯୋଜନା ଆସନ୍ତା ଜୁନ୍ 6 ତାରିଖରୁ କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ ଶ୍ରୀ ନାୟକ ଘୋଷଣା କରିଥିଲେ।
ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ ଦଳିତ ପଛୁଆ ବର୍ଗଙ୍କର ଉତ୍ଥାନ ପାଇଁ, ଆଜି ତାଙ୍କୁ ତାଙ୍କର ଜନ୍ମଦିନରେ ସେ ମନେ ପକାଇଛନ୍ତି ଏବଂ ତାଙ୍କ ପାଇଁ ନୂଆ ପରିକଳ୍ପନା କରିଛନ୍ତି। ଏବଂ ପ୍ରତିଟି ଯେଉଁଠି ବି ଅନୁସୂଚିତ ଜାତି ବର୍ଗର ଲୋକ ଅଛନ୍ତି ବହୁ ସଂଖ୍ୟାରେ, ସେଇଠି ଗୋଟିଏ ଡକ୍ଟର ବି ଆର୍ ଆମ୍ବେଦକର କୁଟୀର କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେଠି ପିଇବା ପାଣିର ବ୍ୟବସ୍ଥା ରହିବ, ସେଥିରେ ସୋଲାର ଲାଇଟ୍ର ବ୍ୟବସ୍ଥା ରହିବ ଏବଂ ଭଲ ପରିବେଶ ତିଆରି ହେବ। ଯେଉଁଠିକି ଯେଉଁ କୁଟୀର ତିଆରି ହେବ, ସେଥିରେ ସେମାନେ କିଛି ତାଙ୍କର ସାମାଜିକ ନ୍ୟାୟ କଥା ହେଉ, ମିଟିଂ ହେଉ, ସେମାନେ କରିପାରିବେ। ତାଙ୍କର ବିଭିନ୍ନ ସୁବିଧା ଅସୁବିଧା କଥାବାର୍ତ୍ତା ହେଇପାରିବେ, ଏକତ୍ରିତ ହେଇପାରିବେ, ତାଙ୍କ ଭିତରେ ଏକତା ରହିବ, ଭାଇଚାରା ରହିବ। ଏସବୁ ପାଇଁ ସେ ସୁନ୍ଦର ଗୋଟେ ପରିକଳ୍ପନା କରି ଆଜି ନୂଆ ବ୍ୟବସ୍ଥା ଯୋଜନା କରିଛନ୍ତି। ଏବଂ ତାଙ୍କ ପାଇଁ ପ୍ରତିଟି ପ୍ରୋଜେକ୍ଟ ପ୍ରାୟ 43 ଗୋଟି ପ୍ରୋଜେକ୍ଟ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରତି ପ୍ରୋଜେକ୍ଟ ପ୍ରାୟ 6,64,000 ପ୍ରତି ପ୍ରୋଜେକ୍ଟର ବ୍ୟବସ୍ଥା ହେଇଛି ଏବଂ ସେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେମିତି ହେଲେ କାର୍ଯ୍ୟକାରୀ କରିବା ପାଇଁ। ଏଥିରେ ନିଶ୍ଚୟ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ପ୍ରକୃତ ଶ୍ରଦ୍ଧାଞ୍ଜଳିର କଥା ଯଦି କହିବା, ସେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ବ୍ୟବସ୍ଥା ସେ ଆଜି କରିଛନ୍ତି ଏବଂ ବାକିଙ୍କୁ ବି ପ୍ରେରିତ କରାଯାଇଛି। ଯେଉଁମାନେ ଆଜି ବି ସମାଜରେ ଅନ୍ତିମ ଧାଡ଼ିରେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଯିଏ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଚିନ୍ତା କରିଛନ୍ତି, ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯିଏ ଚିନ୍ତା କରିଛନ୍ତି, ଆଜି ନିଶ୍ଚୟ ସେ କଥା ବି ଲୋକଲୋଚନକୁ ଆସିବ ଏବଂ ନିଶ୍ଚୟ ଲୋକ ଦେଶ ରାଷ୍ଟ୍ର କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହେବେ, ଆଗକୁ ବଢ଼ିବେ।
ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଅନେକ ଗୃହ ସମ୍ପର୍କ ଅଭିଯାନରେ ବୁଲିଲା ବେଳେ ଦେଖିଲି, ବସିକିରି ଆଲୋଚନା କଲା ଭଳିଆ ପିଣ୍ଡିଟିଏ ନାହିଁ, ବସିକିରି ଆଲୋଚନା କଲା ଭଳିଆ ଗୋଷ୍ଠୀ କେନ୍ଦ୍ରଟିଏ ନାହିଁ। ଏବଂ ନିଷ୍ପତ୍ତି କରିଥିଲି ବିଧାୟକ ହେବା ପରେ ସେଠି ଗୋଷ୍ଠୀ କେନ୍ଦ୍ର କରିବି ଏବଂ ସବୁ ପାଖାପାଖି 288 ପଡ଼ା ଗାଁକୁ ବୁଲିଛି, ଯେଉଁଠି ଦଳିତ ଭାଇମାନଙ୍କର ବସତି ଅଛି। ସବୁ ବସତିରେ ଦେଖିଲି ଅଦ୍ଭୁତ ସଙ୍କଟରେ ମୋର ଅନୁସୂଚିତ ଜାତିର ଭାଇ ଭଉଣୀମାନେ। ତାଙ୍କୁ ବସିକିରି ଆଲୋଚନା କରିବା ପାଇଁ, ବସିକିରି ନିଷ୍ପତ୍ତି ନେବା ପାଇଁ, ନ୍ୟାୟ ନିଶାପ କରିବା ପାଇଁ, ଛୋଟ ଛୋଟ ବାହାଘର କରିବା ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଅଷ୍ଟପ୍ରହରୀଠୁ ଆରମ୍ଭ କରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଏ ଘରଟି ଏକ ପ୍ରାଣକେନ୍ଦ୍ର ବୋଲି ହେବ ବୋଲି ମୁଁ ନିଷ୍ପତ୍ତି କରି ପାଖାପାଖି 4,50,000 ଟଙ୍କାର ମୋର ବ୍ୟକ୍ତିଗତ ବିଧାୟକ ହାତପାଣ୍ଠିରୁ ଖର୍ଚ୍ଚ କରିବା ଏବଂ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ବିଭାଗରୁ 1,84,000 ଟଙ୍କାର ଟ୍ୟୁବୱେଲ୍ଟିଏ ସେଠି ବ୍ୟବସ୍ଥା କରିବା ଏବଂ ଅନ୍ୟାନ୍ୟ ଆର୍ଥିକ ବ୍ୟବସ୍ଥା ବ୍ଲକର ଅନ୍ୟାନ୍ୟ ଆର୍ଥିକ ସ୍ରୋତରୁ ଆମେ 30,000 ଲେଖା ଲାଇଟ୍ରୁ ଦେବାର ବ୍ୟବସ୍ଥା କରିଛୁ। ପାଖାପାଖି 6,64,564 ଟଙ୍କା ଏ ଗୋଟିଏ ପ୍ରକଳ୍ପ ବାରି ଖର୍ଚ୍ଚ ହେବ। 2 କୋଟି 85 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ 43ଟି ଯାକ ପଞ୍ଚାୟତରେ ହେବ। ଇଏ ଏକ ନିଆରା ପ୍ରୟାସ, ସାରା ରାଜ୍ୟରେ ଇଏ ହେଉଛି ପ୍ରଥମ ପ୍ରୟାସ। ଏତେ ବଡ଼ ଆକାରରେ ଅନୁସୂଚିତ ଜାତି ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ଯେଉଁ ଯୋଜନା ବୋଧହୁଏ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ରହିବ ଏବଂ ଏ ଦିଗରେ ଆମେ ନିଶ୍ଚିତ ସଫଳତା ହାସଲ କରିବା ଏବଂ ଆସନ୍ତା ଦିନରେ ଆହୁରି ବଡ଼ ପଦକ୍ଷେପ ନେବାକୁ ଯାଇ ଜୁନ୍ 9 ଆପଣଙ୍କର ଭଗବାନ ବିର୍ସା ମୁଣ୍ଡାଙ୍କର ମହାପ୍ରୟାଣ ଦିବସ, ଅନୁସୂଚିତ ଜନଜାତି ଭାଇମାନଙ୍କ ପାଇଁ ସେଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ କିଛି ନିଆରା ପଦକ୍ଷେପ ନେବାକୁ ଆମେ ଯାଉଛୁ। ମୂଳ ଲକ୍ଷ୍ୟ ହେଲା ସମାଜର ସବୁ ବର୍ଗ, ବିଶେଷ କରି ଶେଷ ଧାଡ଼ିରେ ଥିବା ଲୋକଟିକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ତାକୁ ଆର୍ଥିକ, ରାଜନୈତିକ, ସାମାଜିକ ସ୍ୱାବଲମ୍ବୀ କରିବା, ଏହା ହିଁ ଆମର ଲକ୍ଷ୍ୟ।
ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।